ମୋ ଜନ୍ମଦିନରେ ମୁଁ ଏଇ ଚିକେନ୍ ତରକାରୀଟା କରିଥିଲି, ଯେଉଁଟାକି ମୋ ସାଙ୍ଗମାନେ ଆଉ ଘର ଲୋକ ସମସ୍ତେ ବହୁତ ଭଲ ପାଇଥିଲେ। ସେଥିପାଇଁ ମୁଁ ଏଇଟା ସେୟାର କରିବି ବୋଲି ଆପଣଙ୍କୁ ଆଗରୁ କହିଥିଲି। ଆଜି ସମୟ ପାଇଲି, ଏଇଟା ଆଜି ଦେଖାଉଛି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ, କାରଣ ୟାର ମସଲାଟା ପୁରା ଅଲଗା ଟାଇପ୍ର। ଆଉ ୟାର ଗ୍ରେଭି ଦେଖୁଛନ୍ତି କେତେ ବଢ଼ିଆ ହେଇଛି। ରୁଟି ହେଉ, ପରଟା ହେଉ, ଭାତ ହେଉ, ଏଇଟା ସମସ୍ତଙ୍କୁ ନିହାତି ଭଲ ଲାଗିବ, କାରଣ ଆଜିକାଲି ପିଲାମାନେ ଚିକେନ୍ ଖାଇବାକୁ ବହୁତ ଭଲ ପାଉଛନ୍ତି ମାଂସ ଅପେକ୍ଷା, ମାଛ ଅପେକ୍ଷା। ତ ଚାଲନ୍ତୁ, ମୁଁ କେମିତି କରିଛି ଦେଖିବା। Welcome to Gitashree Kitchen. ଯଦି ଆପଣଙ୍କୁ ଭୁନା ମସଲା ଚିକେନଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ଚିକେନ୍ 1 କେଜି ନେଇଛି। ଚିକେନଟାକୁ ବେଶୀ ବଡ଼ ସାଇଜ୍ କଟା ହେବନି କି ବହୁତ ଛୋଟ କଟାଯିବନି, ମିଡ଼ିୟମ୍ ସାଇଜ୍ ଚିକେନ୍ କଟା ହେବ। ମୁଁ ଏଇଠି ଚିକେନଟା କାଟିକି ଧୋଇକିରି ରଖାହେଇଛି। ଏବେ ୟା ଦେହରେ ଲୁଣ ପଡ଼ିଲା ସ୍ୱାଦ ଅନୁସାରେ, ହଳଦୀ ନିହାତି ପକାଯିବ। ଲୁଣ ହଳଦୀ ତ ଆମେ ସବୁ ମାଂସ ହଉ ଚିକେନ୍ ହଉ ଆଗତୁରା ଗୋଳେଇ ଦେଉ। ଏଥିରେ ଲଙ୍କାଗୁଣ୍ଡ ପଡ଼ିଲା, ରାଗ ଲଙ୍କାଗୁଣ୍ଡ ପଡ଼ିବ। ସେମିତି ପଡ଼ିକିରି ଏଠି ରସୁଣ ପଡ଼ୁଛି। ପୁରା ଚାରିଟା ବଡ଼ ରସୁଣକୁ ମୁଁ ଛଡ଼େଇକି ଗ୍ରାଇଣ୍ଡ କରିଦେଇଥିଲି, ସେ ରସୁଣ ଏଠି ପଡ଼ିଲା, ବଟା ରସୁଣ। ଅଦା ସେମିତି ମୁଁ 4 ଇଞ୍ଚ, 2 2 4 ଇଞ୍ଚର ଅଦାଟାକୁ ପୁରା ସେମିତି ଗ୍ରାଇଣ୍ଡ କରିଥିଲି, ୟା ଦେହରେ ପକାଇଲି। ଗରମ ମସଲା କିଛି ୟା ଦେହରେ ପଡ଼ିଲା, ଆଉ ୟା ଦେହରେ ଗୋଲମରିଚ ଗୁଣ୍ଡ 1 ଟିସ୍ପୁନ୍ ପଡ଼ିଲା। ମୁଁ ଏଠି ଚାରିଟା ବିଲାତି ବାଇଗଣକୁ ଗ୍ରାଇଣ୍ଡ କରି ରଖିଦେଇଥିଲି, ତାକୁ ବି ମିଶାଇଦେଲି। କସୁରୀ ମେଥି ମିଶା ହେବ। ଏଇ ସବୁ ଗୁଡ଼ାକୁ ମିଶାଇଲା ପରେ ୟା ଦେହରେ ତେଲ ପଡ଼ିବ, ଯେକୌଣସି ରିଫାଇନ୍ ତେଲ। ଏଠି ମୁଁ ପକାଇଛି 3 ଟିସ୍ପୁନ୍ ରିଫାଇନ୍ ତେଲ। ପକାଇକିରି ଭଲକି ମ୍ୟାରିନେଟ୍ କରି ରଖାଯିବ। ଯେତେ ସମୟ ଚିକେନକୁ ମ୍ୟାରିନେଟ୍ କରି ରଖିବେ, ସେତେ ସମୟ ଚିକେନଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଟା ମୋର ଟାଇମ୍ ନଥିଲା ବୋଲି ମୁଁ 2 ଘଣ୍ଟା ମ୍ୟାରିନେଟ୍ କରି ରଖିଦେଲି। ଆପଣ 3 ଘଣ୍ଟା ବି ରଖିଦେଲେ ତା ଟେଷ୍ଟ ବଢ଼ିଆ ଆସିବ। ଭୁନା ମସଲା ନିହାତି ଗୋଟେ କରାଯିବ। ଯେଉଁ ଚିକେନ୍ ଦେଖାଉଛି ମୁଁ, ୟା ଦେହରେ ଧନିଆ, ଗୋଟା ଧନିଆ 4 ଟିସ୍ପୁନ୍, ଜିରା, ଗୋଟା ଜିରା ସେମିତି ଏଠି 2 ଟିସ୍ପୁନ୍ ପଡ଼ିଲା। ପାନମହୁରିର ବାସ୍ନା ବହୁତ ବଢ଼ିଆ ଲାଗେ, ପାନମହୁରି 2 ଟିସ୍ପୁନ୍ ପଡ଼ିଲା। ପୋସ୍ତ ଏଠି ଦେଢ଼ ମାନେ ଟିସ୍ପୁନ୍ ପକାଇକିରି ଆକୁ ଭଜା ହେବ। ଟିକେ ମାନେ ନିଆଁଟାକୁ ମିଡ଼ିୟମ୍ ଫ୍ଲେମ୍ କରିକି ଭଜା ହେବ, ନ ପୋଡ଼ିବ। ଭାଜି ସାରିଲି। ଏବେ ଗୁଜୁରାତି ତିନିଟା, ଡାଲଚିନି ଗୋଟେ, ତେଜପତ୍ର ଗୋଟେ, ଜାଇଫୁଲ ଗୋଟେ, ଚକ୍ରି ଆଉ କଳା ଅଳେଇଚ ଗୋଟେ, ସେଥିରେ କିଛି ଲବଙ୍ଗ ପଡ଼ିବ। ଗରମ ମସଲା ଟିକେ ପକାଇଲେ ମସଲାଟା ବହୁତ ବାସ୍ନା କରିବ। ସବୁ ଗୁଡ଼ାକ ପଡ଼ିବ ଆଉ ମୁଠେ ନାକୁ ଭୃଷୁଙ୍ଗା ପତ୍ର ପଡ଼ିବ। ପଡ଼ିକି ୟାକୁ ଭଲକି ଟିକେ ଭାଜିଦେବେ। ୟା ଦେହରେ ମେନ୍ ହେଉଛି କାଜୁ। କାଜୁକୁ ଏଠି ମୁଁ ଭାଜିବି। ମୁଠେ ଖଣ୍ଡେ କାଜୁ ୟା ଦେହରେ ପଡ଼ିକି ଭଜା ହେବ। ଏମିତିରେ ଆପଣ କାଜୁ ସବୁବେଳେ ବାଟିକି ପକାଉଛନ୍ତି, କିନ୍ତୁ ଏଗୁଡ଼ା ସବୁ ଏକଦମ ଥଣ୍ଡା ହେଲା ପରେ ଦରଦର ଖଣ୍ଡ ଗ୍ରାଇଣ୍ଡ କରାଯିବ, ପୁରା ପଲିସ୍ ଗ୍ରାଇଣ୍ଡ କରାଯିବନି। ଏଇ ଟାଇପ୍ର ଗ୍ରାଇଣ୍ଡ କରିକିରି ଆକୁ ଅଲଗା କରି ରଖିଦେଲି। ଏବେ ମୁଁ ବଡ଼ ପିଆଜ ଚାରିଟାକୁ ନେଇକିରି ସରୁ ସରୁ କାଟିକିରି ତେଲରେ ଏଟାକୁ ମୁଁ ଭାଜିଦେଲି। କାଟିବାଟା ଦେଖିବାକୁ ଭୁଲି ଯାଇଥିଲି। କିଛି ନାହିଁ, ସରୁ ସରୁ କଟା ହେବ। ଏଇ ଟାଇପ୍ର ପୁରା ଏକଦମ ଲାଲ ଲାଲ କରିକିରି ଭାଜିବେ। ହେଲେ ତା'ର ଏଇ ପିଆଜଟା କେମିତି ମୁଁ ଲାଷ୍ଟରେ କେମିତି ୟୁଜ୍ କରିବି ଦେଖେଇବି। ସେ କଡ଼େଇରେ ତେଲ ଥିଲା, ଆଉ କିଛି ତେଲ ପକାଇଲି। ପକାଇକି ସେଥିରେ ଗରମ ମସଲା ଗୋଟା ପଡ଼ିଲା, ଗୁଜୁରାତି, ଲବଙ୍ଗ, ଡାଲଚିନି, ସେଥିରେ ତେଜପତ୍ର ଆଉ ସେଥିରେ ସାଇ ଜିରା ପକାଇଲି। ସାଇ ଜିରା ନଥିଲେ ଆପଣ ଖାଲି ଜିରା ବି ପକାଇ ପାରିବେ, କିନ୍ତୁ ସାଇ ଜିରାର ବାସ୍ନାଟା ବହୁତ ବଢ଼ିଆ ଲାଗେ, ସେ ସାଇ ଜିରା ପକାଇଲି। ଏବେ ସେଟା ଜାଗା ହେଲାନି ତ କଷିବା ପାଇଁ ଗୋଟେ ବଡ଼ କଡ଼େଇରେ ଢାଳିଦେଲି। ମୁଁ ଭାବିଥିଲି ସାନ କଡ଼େଇରେ କଷି ହେବ, କିନ୍ତୁ ସେଇଟା କଷି ହେବନି। ପୁରା ଗ୍ୟାସଟାକୁ ହାଇ ଫ୍ଲେମ୍ କରିକିରି ଏଟାକୁ ଭଜା ହେବ। ମୋଟେ ଧିମା ନିଆଁରେ ଭାଜିବେନି, ପାଣି ଛାଡ଼ିବ। ପାଣି ଛାଡ଼ିକିରି ଧିମା ନିଆଁ କରିଦେବେ ନା, ସେ ଚିକେନଟା ପୁରା ବିଲିଯିବ। ସେଥିପାଇଁ ହାଇ ଫ୍ଲେମ୍ କରିକିରି ଆକୁ ପାଣି ମଲା ପର୍ଯ୍ୟନ୍ତ ଭଲକିରି ଭଜା ହେବ। କେତେ ପାଣି ବାହାରୁଛି ଦେଖନ୍ତୁ। ଏଇ ଟାଇପ୍ର ମୁଁ ତାକୁ ଭଲକିରି ପୁରା 10 ମିନିଟ୍ ଲାଗିଲା ମୋତେ ତା ପାଣି ମରିବା ପାଇଁ। ଏଇ ହିସାବରେ ଯେମିତି ଗୋଟାଟା କେବେ ବି ଘୋଡ଼େଇ ଦେଲେ ନା ଚିକେନଟା ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ସେଥିପାଇଁ ଭାଜିବାକୁ ହେଲେ ପୁରା ହାଇ ଫ୍ଲେମ୍ରେ ଭଜା ହେବ। ତେଲ ବି ଛାଡ଼ି ଆସିଲାଣି। ଏବେ ୟା ଦେହରେ ଟିକେ କଲର୍ ପାଇଁ 2 ଟିସ୍ପୁନ୍ ମାନେ କାଶ୍ମୀରୀ ଲଙ୍କାଗୁଣ୍ଡ ପଡ଼ିଲା। ଆଉ ଯେଉଁ ମୁଁ ମସଲାଟା ଭାଜିକି ରଖିଥିଲି, ସେ କାଜୁ ସବୁ ଟାଇପ୍ର ଧନିଆ ଜିରା ଏବେ ୟା ଦେହରେ ପଡ଼ିଲା, କାରଣ ଆମ ଚିକେନର ପାଣି ମରିଯାଇଛି, ପୁରା ତେଲ ଆସିଯାଇଛି। ଏଇ ଟାଇମ୍ରେ ଏଇଟା ପକା ହେବ। ପକାଇ ଆକୁ ବି ସେମିତି ମୁଁ ସେଇ ହାଇ ଫ୍ଲେମ୍ରେ ଆକୁ ସେମିତି ଭାଜୁଛି। ସବୁବେଳେ ଫ୍ଲେମ୍ଟାକୁ ହାଇ କରିକି ଭାଜିବେ ଏଇଟା, କିନ୍ତୁ ଯେମିତି ନ ଲାଗିବ। ରଙ୍ଗ ପୁରା ଆସିଛି। ଏବେ ଗରମ ପାଣି ପଡ଼ିବ ଯେ ଚିକେନ୍ ଗୁଡ଼ାକ ବୋଡ଼ି ରହିବ। ମାନେ ଏଠି ମୁଁ 2 ଗିନା ପକାଇଦେଲି ଗରମ ପାଣି। ପକାଇକିରି ଆକୁ ଟିକେ ଭଲକି ମିଶାଇଦେଲି, କାରଣ ଏ ଭାଜୁ ଭାଜୁ ପୁରା 10 ମିନିଟ୍ କେତେ ମାନେ 50% ସିଝି ଆସିଥିଲା। ସେଥିପାଇଁ ପାଣି ପକାଇ ଦେଇକିରି ଆକୁ ଟିକେ ଭଲକି ଗୋଳେଇ ଦେଇକିରି ଏଟାକୁ ଏବେ ଏଟାକୁ ସାଙ୍ଗେ ସାଙ୍ଗେ ଟିକେ ଘୋଡ଼େଇ ଦିଆହେବ। ଚିକେନ୍ ଖାଇବାକୁ ତ ପିଲାମାନେ ସବୁ ଭଲ ପାଆନ୍ତି, କାରଣ ସେମାନଙ୍କ ଆଜିକାଲି ପ୍ରିୟ ହେଉଛି ଚିକେନ୍।
ଆଉ କିଛି ନୁହଁ। ଦେଖନ୍ତୁ, ଘୋଡ଼ିଲା ପରେ କେତେ ତେଲ ଉପରକୁ ଆସିଯାଇଛି ଆଉ ରଙ୍ଗ ବି ପୁରା ପରଫେକ୍ଟ ଆସିଯାଇଛି। ଏବେ ଏଇଟାକୁ ଭଲକି ଟିକେ ହାତ ମିଶାଇ ଦିଆହେଲା। ମାନେ ଚିକେନ୍ ପ୍ରାୟ 75% ଏଠି ସିଝି ଆସିଲାଣି। ଦେଖିବେ, ମାର୍କ କରିବେ, ଚିକେନ୍ ଯେମିତି ନ ଭାଙ୍ଗିବ। ଘୋଡ଼େଇ ଦେବେ। 10 ମିନିଟ୍ ପରେ ଦେଖିବେ, ସେଥିରୁ ନିଆଁଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ହାଇ କରିବେନି, ଲାଗିଯିବ ତଳଟା। ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଘୋଡ଼େଇ ଦେବେ। 10 ମିନିଟ୍ ପରେ କାଢ଼ି ଦେଖିବେ ଯେ ସେ ବଢ଼ିଆ ତେଲ ଉପରକୁ ଆସିଥିବ। ଏବେ ହାଫ୍ କପ୍ ଦହିକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି, ଦହି ପକାଇଦେଲି। ଆଉ ଯେଉଁ ଭାଜିକି ରଖିଥିଲି ପିଆଜ, ୟା ଦେହରେ ପିଆଜ ପଡ଼ିଲା। ଏଇ ଟାଇମ୍ରେ ଦହି ଆଉ ପିଆଜ ପକାଇଲେ ୟା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ପ୍ରାୟ ଚିକେନ୍ ସବୁ ସିଝି ଆସିଛି ନା, ସେଥିପାଇଁ ଏବେ ଦହି ପଡ଼ିବ। ତଳ ଉପର କରିକି ଯେମିତି ଦହିଟା ନ ଛିଣ୍ଡିବ, ଟିକେ ତଳ ଉପର କରିକି ଘାଣ୍ଟିବେ। ଦହିଟା କେବେ ବି ମୁଁ ଗ୍ରାଇଣ୍ଡ କରିଦେଇଥିଲି, ସେ କେବେ ବି ଦହି ଫାଟିବନି। ଏଇ ଟାଇପ୍ର ବହୁତ ଟେଷ୍ଟ ବଢ଼ିଆ ଲାଗେ। ଦହି ପଡ଼ିଛି, ପୁଣି ବିଲାତି ପଡ଼ିଛି, ୟା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ମାନେ ଦହି ଆପଣ ଖଟା ଦହି ପକାଇବେନି, ଯେମିତି ଅଳ୍ପ ଟିକେ ନ ଖଟା ଥିବ। ଏବେ ତେଲ ଉପରକୁ ଆସିଗଲାଣି। ମୁଁ ରଖିଦେଇଥିଲି ସେମିତି ଧିମା ନିଆଁରେ ବି ରଖିଦେଇଥିଲି। ତେଲ ଉପରକୁ ଆସିଲା ପରେ ଗରମ ମସଲା ହାଫ୍ ଟି ସ୍ପୁନ୍ ପଡ଼ିଲା। କସୁରୀ ମେଥିକୁ ଟିକେ ହାତରେ ଦଳିକି ପକାଇଦେବେ। ଆହ, କି ବାସ୍ନାଟା ହେବ! କସୁରୀ ମେଥି ଯେଉଁ ମସଲାଟା ମୁଁ ମାନେ ଗୁଣ୍ଡ କରି ପକାଇଲି ଆଉ ସେଥିରେ ଗରମ ମସଲା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରୁଟି ହେଉ, ପରଟା ହେଉ, ଗରମ ଭାତ ହେଉ, ଖାଇବାକୁ ପିଲାମାନେ ବହୁତ ଭଲ ପାଇବେ ପୁରା ଏକଦମ। ତେଲ ଆସିଛି, ରଙ୍ଗ କେମିତି ଦିଶୁଛି? ପରଫେକ୍ଟ ରଙ୍ଗ ଦିଶୁଛି ନା ପୁରା ଏକଦମ? ଆପଣ ବି ଟିକେ ଧିମା କରିକି ରଖିଦେବେ, 5 ମିନିଟ୍ ଉପରୁ ତେଲ ଆସିଯିବ। ଆଉ ଚିକେନଟାକୁ ଦେଖିବେ ପୁରା ସିଝି ଯାଇଥିବ। ଆଜିକାଲି ତ ବ୍ରଏଲର୍ ଚିକେନ୍ ସାଙ୍ଗେ ସାଙ୍ଗେ ବି ସିଝି ଯାଉଛି, କାରଣ ମ୍ୟାରିନେଟ୍ ରଖିଦେଉଥିଲୁ ଆମେ 2 ଘଣ୍ଟା, ସେଥିପାଇଁ ଶୀଘ୍ର ସିଝିଯିବ। ମସଲା ଦେଖନ୍ତୁ କେତେ ବଢ଼ିଆ ମସଲା ଗ୍ରେଭିଟା କେମିତି ହେଇଛି, ବଢ଼ିଆ ହେଇଛି ନା? ଆପଣ ସବୁବେଳେ ତ ମସଲା ମାନେ ଚିକେନ୍ ଇଏ କରୁଥିବେ, କଷା କରୁଥିବେ। ଏବେ ଟିକେ ଭୁନା ମସଲା ଚିକେନ୍ କରନ୍ତୁ ଆଉ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ପୁରା ଭିନ୍ନ ଟାଇପ୍ର ଏଇଟା ମସଲାଟା ଏଇଟା ହେଇଥାଏ। ଆଉ ଲାଷ୍ଟରେ ଯଦି ଟିକେ ଘିଅ ପକାଇଦେବେ, ତା ବାସ୍ନା ତ ଆହୁରି ବଢ଼ିଆ ପୁରା ଏକଦମ। ଏଇ ଟାଇପ୍ର କରିକି ମୁଁ ରଖିଦେଲି। ଯେତେବେଳେ ସାଙ୍ଗମାନେ ଆସିଲେ, ମୋ ବାର୍ଥଡ଼େରେ ଖାଇଲେ, କହିଲେ, "ବଢ଼ିଆ ଚିକେନ୍ ତରକାରୀ ତ ହେଇଛି, ଏଇଟା କେମିତି କରିଛ କହିବ?" ଠିକ୍ ଅଛି, ମୁଁ ୟୁଟ୍ୟୁବରେ କରିକି ଦେଖେଇଦେବି, ସବୁ ଦେଖିବ, କରିବ ଘରେ। ତେବେ କେମିତି ଲାଗିଲା ମୋର ଚିକେନଟାକୁ? ଯଦି ଭଲ ଲାଗିଲା କିଛି କମେଣ୍ଟ ଦିଅନ୍ତୁ। ଆଉ ନିଶ୍ଚୟ ଘରେ କରିକି ଏଇଟା ସମସ୍ତଙ୍କୁ ଖୁଆନ୍ତୁ, ଖୁଆଇକିରି ଆପଣମାନେ ବି ନିଜେ ଖୁସିରେ ଖାଆନ୍ତୁ। ରହିଲି, ଗୀତାଶ୍ରୀ।